ଜାନକୀବଲ୍ଲଭ ପଟ୍ଟନାୟକଙ୍କର ଅଷ୍ଟମ ଶ୍ରାଦ୍ଧ ବାର୍ଷିକରେ ଶ୍ରଦ୍ଧାଞ୍ଜଳି ସଭା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କର ଅଷ୍ଟମ ଶ୍ରାଦ୍ଧ ବାର୍ଷିକରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି।
ଅନ୍ୟତମ ସଫଳ କାହାଣୀର ନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଶ୍ରୀଯୁକ୍ତ ଜାନକୀବଲ୍ଲଭ ପଟ୍ଟନାୟକଙ୍କର ପୁଣ୍ୟତିଥି ଅବସରରେ କେନ୍ଦ୍ରାପଡ଼ା ସ୍ମୃତି ସଂସଦ ତରଫରୁ ଗୋଟିଏ ପ୍ରତିମୂର୍ତ୍ତିର ଅନାବରଣ କରାଗଲା ଏବଂ ତା ସହିତ ଏକ ସ୍ମୃତି ସଭାର ମଧ୍ୟ ଆୟୋଜନ କରାଯାଇଥିଲା, ଯାହା ବନ୍ଧୁମାନେ ଯେଉଁମାନେ ଆଜି ମଞ୍ଚାସୀନ ଅତିଥି ଥିଲେ ତାଙ୍କର ସ୍ମୃତିଚାରଣ ଅବସରରେ ସେ ତାଙ୍କର ଅନୁଭବ କଥା କହିଲେ। ସମସ୍ତଙ୍କର କଥାରେ ଅତ୍ୟନ୍ତ ମାର୍ମିକ ଏବଂ ନିଜର ଅନୁଭୂତିର କଥା ଆଉ ଛାପ ଥିଲା। ସେଥିରୁ ଜାନକୀ ବାବୁଙ୍କ ସମ୍ପର୍କରେ ଅଧିକ କିଛି କହିବାର ଆବଶ୍ୟକତା ମୁଁ ଅନୁଭବ କରୁନାହିଁ, କିନ୍ତୁ ଏତିକି କହିବି, ପ୍ରକୃତରେ ସାହିତ୍ୟ, ସାମ୍ବାଦିକତା ଏବଂ ରାଜନୀତିର ସେ ତ୍ରିବେଣୀ ସଙ୍ଗମ ଥିଲେ ଏବଂ ଜନନେତା କିପରି ହେବାକୁ ହୁଏ ଏବଂ ଜଣେ ଜନନେତା ପାଖରେ କି ପ୍ରକାର ଗୁଣାବଳୀର ଆବଶ୍ୟକତା ଅଛି, ତାହା ଯଦି କେହି ଶିଖିବାକୁ ଚାହେଁ ହେଲେ ଜାନକୀ ବାବୁଙ୍କର ଜୀବନକୁ ସେ ଅନୁଧ୍ୟାନ କଲେ ବହୁତ କଥା ଶିଖିପାରିବେ।
ଆଜି କେନ୍ଦ୍ରାପଡ଼ାର ଜାନକୀବଲ୍ଲଭ ସ୍ମୃତି କମିଟି ତରଫରୁ ତାଙ୍କର ଅଷ୍ଟମ ବାର୍ଷିକ ଶ୍ରାଦ୍ଧ ଉପଲକ୍ଷେ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା। ଏହି ପ୍ରତିମୂର୍ତ୍ତି ତିନିମୁହାଣୀଠାରେ ଉନ୍ମୋଚନ ହେଇଛି ଏବଂ ଉନ୍ମୋଚନ କରିଛନ୍ତି ଆଡ଼ଭୋକେଟ୍ ଜେନେରାଲ ଶ୍ରୀ ଅଶୋକ କୁମାର ପରିଜା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଁ ଏବଂ ଆଳି ଏବଂ ରାଜନଗର ପୂର୍ବତନ ବିଧାୟକ ଏବଂ ଏଠିକା ପୌରପାଳିକାର ଅଧ୍ୟକ୍ଷା ଏବଂ ଅନ୍ୟାନ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗ ଦେଇଛନ୍ତି। ଯେ ମୁଁ ଧନ୍ୟବାଦ ଦେବି ଉଦ୍ୟୋକ୍ତାମାନଙ୍କୁ, ଧନ୍ୟବାଦ ଦେବି ଯେଉଁ କମିଟିର ସଦସ୍ୟ ଅଛନ୍ତି ଗଣେଶ ବାବୁ ଏବଂ ଅନ୍ୟମାନଙ୍କୁ, ଯେ କେନ୍ଦ୍ରାପଡ଼ାରେ ଗୋଟିଏ ପ୍ରତିମୂର୍ତ୍ତିର ଉନ୍ମୋଚନ କରିଛନ୍ତି। ଜାନକୀବଲ୍ଲଭ ପଟ୍ଟନାୟକ ଜଣେ ଖାଲି ରାଜନେତା ଥିଲା ତା ନୁହେଁ, ସେ ସାହିତ୍ୟ, ସଂସ୍କୃତି, ରାଜନୀତି ସବୁ ସେ ଥିଲେ ତ୍ରିବେଣୀ ସଙ୍ଗମ। ଏବଂ ତାଙ୍କର ସ୍ମୃତି ଉପଲକ୍ଷେ କେନ୍ଦ୍ରାପଡ଼ା ତିନିମୁହାଣୀଠାରେ ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା, ଆଗାମୀ ଅନେକ ଦିନ ପାଇଁ ସେ ଆଗାମୀ ଯୁବ ସମାଜକୁ ଏବଂ ଆଗାମୀ ପିଢ଼ିକି ନିଶ୍ଚିତ ଭାବରେ ତା ଉଦ୍ବୋଧ ନିଶ୍ଚିତ ଭାବରେ ତାଙ୍କୁ ଦେଇ ସେମାନେ କିଛି ଜାନକୀଙ୍କ ସମ୍ପର୍କରେ ଜାଣିବାର ସୁଯୋଗ ପାଇବେ ଏବଂ ଆଗାମୀ ଦିନରେ ମଧ୍ୟ ସେ ପ୍ରେରଣା ପାଇବେ।
ଜାନକୀବଲ୍ଲଭ ପଟ୍ଟନାୟକଙ୍କର ଥିଲା ଅଷ୍ଟମ ଶ୍ରାଦ୍ଧ ଦିବସ। ଆମେ କେନ୍ଦ୍ରାପଡ଼ାରେ ତାଙ୍କର ସ୍ମୃତି ରକ୍ଷା ପାଇଁ କେନ୍ଦ୍ରାପଡ଼ା ଜାନକୀବଲ୍ଲଭ ସ୍ମୃତି ପରିଷଦ ଗଠନ କରିଛୁ ଏବଂ ନିୟମିତ ଭାବରେ ଆମେ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରିବା ସହ ଆମର କୃତି ସାହିତ୍ୟିକ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିବର୍ଷ ଦୁଇ ଜଣଙ୍କୁ ସମ୍ମାନିତ କରିଛୁ। ପ୍ରଥମେ 2016 ମସିହାରେ ଆରମ୍ଭ ହୋଇଥିଲା ଡକ୍ଟର ରାମଚନ୍ଦ୍ର ବେହେରାଙ୍କ ଠାରୁ ଏବଂ ଚଳିତ ବର୍ଷ ଆମେ ଦୁଇ ଜଣ କେନ୍ଦ୍ରାପଡ଼ାର ବରପୁତ୍ର ଡକ୍ଟର ହରିହର କାନୁନଗୋ, ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଜାନକୀବଲ୍ଲଭ ସାହିତ୍ୟ ସମ୍ମାନ ଦେଇଛୁ। ଏବଂ ଆଜି ମୁଁ ବିଶେଷ ଭାବରେ ଖୁସି ଯେ ତାଙ୍କର ପ୍ରତିମୂର୍ତ୍ତି ତିନିମୁହାଣୀ ଠାରେ ଆଜି ପ୍ରତିଷ୍ଠା କରାଯାଇପାରିଛି ପରିଷଦ ତରଫରୁ। ଏବଂ ଦ୍ୱିତୀୟରେ ଦୁଇ ଜଣ କାହିଁକି, ଆମେ ଯେଉଁ ତିନି ଜଣଙ୍କୁ ଅତିଥି ଭାବରେ ପାଇଛୁ, ଆଡ଼ଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ଅଶୋକ ପରିଜା ମହୋଦୟ ଏବଂ ବିଶିଷ୍ଟ ବ୍ୟବସ୍ଥାପକ ତଥା ଶିକ୍ଷାବିତ୍ ଚିନ୍ତା ନାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଆମର ଅନୁରୋଧ ରକ୍ଷା କରି ଯୋଗ ଦେଇଥିବାରୁ। ଆମର ପୌରାଧ୍ୟକ୍ଷ ମହୋଦୟ ମଧ୍ୟ ଆମକୁ ସହଯୋଗ କରିଥିବାରୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ଜିଲ୍ଲା କର୍ତ୍ତୃପକ୍ଷ ଧନ୍ୟବାଦ ଦେଉଛି, ସେ ଆମକୁ ସହଯୋଗ କରିଥିବାରୁ। ଏବଂ ପରିଶେଷରେ ସମସ୍ତଙ୍କ ତରଫରୁ ଏତେ ସଂଖ୍ୟାରେ ଉପସ୍ଥାନ ସଦସ୍ୟ ଏଠି ଉପସ୍ଥିତ ରହି ଆମକୁ ଉତ୍ସାହିତ କରିବା ଏବଂ ଦିବଙ୍ଗତ ନେତାଙ୍କ ପ୍ରତି ତାଙ୍କ ଶ୍ରଦ୍ଧାର୍ପଣ କରିବାର ଏଇ ଯେଉଁ ସୁଯୋଗ ସୃଷ୍ଟି ହେଇଛି, ସେ ସୁଯୋଗ ପାଇଁ ସୁଯୋଗରେ ଯେଉଁମାନଙ୍କର ଅବଦାନ ରହିଛି, ସମସ୍ତ କେନ୍ଦ୍ରାପଡ଼ାର ଜାନକୀବଲ୍ଲଭ ଶ୍ରଦ୍ଧାଳୁମାନଙ୍କୁ କୃତଜ୍ଞତା ଜଣାଉଛି ଆଜି ଦିବସରେ।
କେନ୍ଦ୍ରାପଡ଼ା ଜିଲ୍ଲା ତିନିମୁହାଣୀଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ରାଜ୍ୟପାଳ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ କେନ୍ଦ୍ରାପଡ଼ା କଂଗ୍ରେସ ଓ ଜାନକୀବଲ୍ଲଭ ପଟ୍ଟନାୟକ ସ୍ମୃତି ପରିଷଦ କେନ୍ଦ୍ରାପଡ଼ା ପକ୍ଷରୁ ଜାନକୀବଲ୍ଲଭ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବା ସହିତ ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଶ୍ରଦ୍ଧାଞ୍ଜଳି ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ତଥା ଆଡଭୋକେଟ୍ ଧରଣୀଧର ନାୟକଙ୍କ ସମେତ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଶତାଧିକ ଲୋକେ ଉପସ୍ଥିତ ରହିଥିଲେ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.